ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରୀ ଦୁର୍ଘଟଣାର ଅଷ୍ଟମ ଦିନରେ ହେଲା ଗୋଟିଏ କଣ୍ଟ୍ରୋଲ ବ୍ଲାଷ୍ଟିଂ। ସେନାର ଟେକ୍ନିକାଲ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ଗୋଟିଏ କଣ୍ଟ୍ରୋଲ ବ୍ଲାଷ୍ଟିଂ ପରେ ଆଜି ପାଇଁ ବନ୍ଦ ରହିଛି ଉଦ୍ଧାର କାମ। କେବଳ ଗୋଟିଏ ବଡ଼ ପଥରକୁ ବିସ୍ଫୋରଣ କରାଗଲା। ଆସନ୍ତାକାଲି ପୁଣି ବ୍ଲାଷ୍ଟିଂ କରାଯିବ। ଯେତେଦୂର ଆଶା, ଆସନ୍ତାକାଲି ହିଁ ଉଦ୍ଧାର କାମ ସରିବ। ଡିଡି ବିଲ୍ଡର ପାଇଁ ପଥର ଖନନ ବେଳେ ଗତ 31 ତାରିଖରେ ଏହି ଖଣିରେ ଦୁର୍ଘଟଣା ଘଟିଛି। ପଥର ଧସି ଜେସିବି ସହ ଚାପି ହୋଇ ରହିଛନ୍ତି ଦୁଇ ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁ। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ସମସ୍ତ ରଣକୌଶଳ ଫେଲ୍ ମାରିବା ପରେ ସେନାର ସହାୟତା ଲୋଡ଼ିଥିଲେ ରାଜ୍ୟ ସରକାର। ଗତକାଲି ରାଞ୍ଚିରୁ ସେନାର 5 ଜଣିଆ ଟିମ୍ ଆସିଥିଲା। ସେମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ମଧ୍ୟ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ବିଧିବଦ୍ଧ ନିଷ୍ପତ୍ତି ନେଇପାରି ନଥିଲେ। ଶେଷରେ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁଯାୟୀ କୋରାପୁଟ ଜିଲ୍ଲା ପ୍ରଶାସନ ନିକଟରେ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ହାତ କାଟି ଲେଖିଦେଇଥିଲେ ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କ ସମ୍ପର୍କୀୟ। ତେବେ ଆଜି ସନ୍ଧ୍ୟାରେ ସେନାର ଆଉ ଏକ 11 ଜଣିଆ ବୈଷୟିକ ଟିମ୍ ଆସିବା ପରେ ଗୋଟିଏ ମାତ୍ର କଣ୍ଟ୍ରୋଲ ବ୍ଲାଷ୍ଟିଂ କରାଯାଇଛି।